କଥାରେ କହନ୍ତି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ବର୍ତ୍ତମାନ ଏହି ଉକ୍ତିଟି ସମ୍ପୂର୍ଣ୍ଣ ଓଲଟା ହୋଇପଡ଼ିଛି। ଚାଷ କାମ ଯାହାର ସବୁ ଦୁଃଖ ତାହାର। ଧାର କରଜ କରି ଚାଷୀଟି ଚାଷ କରିଥାଏ। ଚାଷ ଅମଳ ପରେ ଚାଷୀ ଚିନ୍ତା କରେ, ଏଥର ତାର ଦୁଃଖ ଗଲା। ଯେତେବେଳେ ପରିଶ୍ରମ ଅନୁସାରେ ଫଳ ମିଳେ ନାହିଁ, ସେତେବେଳେ ହିଡ଼ ମୁଣ୍ଡରେ ବସି ଚାଷୀ ଜଣକ କାନ୍ଦିବା ବ୍ୟତୀତ ଆଉ କିଛି ରାସ୍ତା ତାଙ୍କ ପାଖରେ ନଥାଏ। ପାଳରେ ଲାଲ ଟକଟକ କଞ୍ଚାଲଙ୍କା ହସୁଛି, କିନ୍ତୁ ଚାଷୀ ମୁଣ୍ଡରେ ହାତ ଦେଇ ଭାଗ୍ୟକୁ ଦୋଷ ଦେଉଛି। ହେକ୍ଟର ହେକ୍ଟର ଚାଷ ଜମିରେ କଞ୍ଚାଲଙ୍କା ଚାଷ କରିଥିଲେ ବାଲେଶ୍ୱର ରେମୁଣା ଅଞ୍ଚଳର ଚାଷୀ। କ୍ଷେତରେ କଞ୍ଚାଲଙ୍କା ଭଲ ଫଳିଛି ସତ, ହେଲେ ବଜାରରେ କଞ୍ଚାଲଙ୍କାର ଚାହିଦା ବହୁତ କମ୍। ଅମଳ ପରେ ଏସବୁ କଞ୍ଚାଲଙ୍କା ବାହାର ରାଜ୍ୟକୁ ରପ୍ତାନୀ ହୋଇଥାଏ। ବାହାର ରାଜ୍ୟରେ ବି କଞ୍ଚାଲଙ୍କାର ଚାହିଦା ବହୁତ କମ୍। ଏବେ ଚାଷୀ ଜଣକ କରିବେ କ'ଣ?
ଏ ବର୍ଷ 5000 ଲଗେଇଥିଲେ। ଫୁଲ ଫଳ ଅମଳ ଠିକ୍ ଥିଲା, ଆଉ ବେଶୀ ଅମଳ ଟାଇମ୍ରେ ତ ରେଟ୍ ପୁରା ପଡ଼ିଗଲା। ଏବେ 10 ଟଙ୍କା 15 ଟଙ୍କା ହେଇଗଲା। ତାପରେ ଆମର ଯେ ରେଟ୍ ଆମେ ଭାବୁଥିଲେ ଏଇ ରେଟ୍ ରହିବ, ଲାଭ ଟିକେ ହେବ, ତ ପୁରା ପଡ଼ିଗଲା, ରେଟ୍ ପଡ଼ିଗଲା, 10 ଟଙ୍କା 12 ଟଙ୍କା ହେଇଗଲା। ମୂଲିଆ ମଜୁରୀ ଦେଇକି ତୋଳିବା ସେତିକି ଲାଭ ମିଳୁନାହିଁ। ଆଉ ମୂଲିଆ ମଜୁରୀ ତ ହେଲାଣି 300 350 ଟଙ୍କା ମଜୁରୀ ହେଲାଣି, ତ ସେତିକି ଲାଭ ମିଳୁନାହିଁ ଲଙ୍କାର, ଯାହା ହେବ ଏତିକିର। ଆଉ
ଲଙ୍କା ସାଧାରଣତଃ ଅକ୍ଟୋବର ଆରମ୍ଭରୁ ତଳା ପଡ଼େ, ଅକ୍ଟୋବର ଲାଷ୍ଟରୁ ଲଗାଯାଏ। ଆଉ ମେନଲି ଏଠି ନାମଧାରୀ ଆଉ ସୋଲଜର ଏଇ ଦୁଇଟା ଭେରାଇଟି ବେଶୀ ଚାଷ ହେଉଛି। ଏବେ ନୂଆ ଗୋଟେ ଆସୁଛି ଦୟା, ଆଉ ଗୋଟେ କଳା ଲଙ୍କା ବି ଆସିଲାଣି ମାର୍କେଟକୁ, ସେଇଟା ବି ଚାଷ ହେଉଛି। ସେଇଟା ଏତେ ମାର୍କେଟ ନାହିଁ। ଏଇଟା ପୁରୁଣା ଯେଉଁ ସୋଲଜର ଆଉ ନାମଧାରୀରେ ଏଇଟା ମାର୍କେଟ ରହୁଛି। ଆଉ ଲୋକାଲ୍ ମାର୍କେଟର ଚାହିଦା ନାହିଁ, ଏଇଟା ବାହାର ମାର୍କେଟର ଚାହିଦା।
କ୍ଷେତରେ ପେନ୍ଥା ପେନ୍ଥା ହୋଇ କଞ୍ଚାଲଙ୍କା ଝୁଲୁଛି, ହେଲେ ଲାଭ କ'ଣ? ମୁଣ୍ଡ ଉପରେ ଧାର କରଜ, ଚାଷୀ ଜଣକ କେମିତି ଶୁଝିବ? ଏନେଇ ଚିନ୍ତାରେ ଚାଷୀ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟିଏ ଚାଷ କରିଥାଏ। ଏବେ ଲଙ୍କା ଚାଷୀ ହତାଶ ହୋଇପଡ଼ିଛି। ବାହାର ରାଜ୍ୟର ଲଙ୍କା ଚାହିଦା କମ୍ ଥିବାରୁ ଦର କମ୍ ରହିଛି। ସେଥିପାଇଁ ଲଙ୍କା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ।